କହିଲେ ଭାରତୀୟ ଜନତା ପାର୍ଟିର ସେବାର ସୁଯୋଗ ଦିଆଯାଉ, ସେ ଗ୍ୟାରେଣ୍ଟି ଦେଇଛନ୍ତି। ଧାନ କୁଇଣ୍ଟାଲ ଏଠି କେତେ ଟଙ୍କାରେ ବିକ୍ରି ହଉଛି? କେତେ ଟଙ୍କାରେ ବିକ୍ରି ହଉଛି? ମୋଦି ଗ୍ୟାରେଣ୍ଟି ଦେଇଛନ୍, ଆପଣ ସଞ୍ଜୀବ ବାବୁକୁ ଏମଏଲଏ ଜିତେଇବେ, 10 ତାରିଖରେ ବିଜେପିର ସରକାର ହବ, ମୁଖ୍ୟମନ୍ତ୍ରୀ ଶପଥ ନେବ। ପହିଲା ନିର୍ଣ୍ଣୟ କରିବ, ଧାନ କୁଇଣ୍ଟାଲ 3100 ଟଙ୍କା ହବ। 2100 ଟଙ୍କା ନା 3100 ଟଙ୍କା ହବ। ଏଠି କେନ୍ଦୁପତ୍ର ତୁଳାତୁଳି ହଉଛି ନା ନାହିଁ? କେନ୍ଦୁପତ୍ର ତୁଳାତୁଳି ଫଡ଼ିକୁ ଯାଉଛି ନା ନାହିଁ? ବିଡା କେତେ ଟଙ୍କା ମିଳୁଛି? ବିଡା କେତେ ଟଙ୍କା? 2 ଟଙ୍କା, ଟଙ୍କେ 60। ଆଜି ଓଡିଶାରେ ଟଙ୍କେ 60 ବିଡା। ସଞ୍ଜୀବ ବାବୁ ଜିତିବେ, ସରକାର ହବ, ଜୁନ ମାସ ଶେଷ ଆଡକୁ ଯିଏ ଫଡ଼ିକୁ ନେଇକି ପତ୍ର ବିକିବ ତାକୁ 2 ଟଙ୍କା ବିଡା ଦିଆଯିବ, 2 ଟଙ୍କା ବିଡା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା କେତେ ଟଙ୍କାରେ ମିଳୁଛି ଏ ଅଞ୍ଚଳରେ? 1000 ଟଙ୍କା, 1000 ଟଙ୍କା। ଡବଲ ଇଞ୍ଜିନ ସରକାର ହବ, ଭତ୍ତା ବଢିକି 3000 ଟଙ୍କା ହବ। ଏଇଠି ମା ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ମା ମାନେ ଏସଏଚଜି ରେ ବି ଥିବେ। ଏଠିକାର ସରକାର କହୁଛି ଏ ଟଙ୍କା ଆମେ ଦଉଛୁ। ଟଙ୍କା ବ୍ୟାଙ୍କ ଦଉଛି ନା ବ୍ଲକ ଅଫିସ ଦଉଛି? କିଏ ଦଉଛି? କିଏ ଦଉଛି? ବ୍ୟାଙ୍କ ଦଉଛି। ବ୍ୟାଙ୍କ କାହାର, ମୋଦିର ନା ନବୀନର? ମୋଦି ନା ନବୀନ? ବ୍ୟାଙ୍କ ମୋଦିର। ବ୍ୟାଙ୍କ ଦେଲା ଋଣ, ଇଣ୍ଟରେଷ୍ଟ ଅଧିକା ସୁଝିଲା ମୋଦି ସରକାର। ଏମାନେ କମ କି ଦେଲେ, ଏମାନେ କହୁଛନ୍ତି ବ୍ୟାଙ୍କ ଆମ ଋଣ ଦଉଛି। ଯାହାହେଲେ ବି ଋଣ ସେଟା ସୁଝିବା ପାଇଁ ପଡୁଛି। ଡବଲ ଇଞ୍ଜିନ ସରକାର ହବ, ଓଡିଶାର ପାଖାପାଖି 2 କୋଟି ମା ମାନଙ୍କୁ ମୋଦି ଗ୍ୟାରେଣ୍ଟି ମିଳିବ। ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଅନୁଦାନ ମିଳିବ। 50,000 ଟଙ୍କା, ନା ସୁଧ ନା ଫେରେଇବା ପାଇଁ ପଡିବ। ବନ୍ଧୁଗଣ, 25 ବର୍ଷ ଶାସନକୁ ବଦଳାଇବା, ଓଡିଶାରେ ବିଜେପି ସରକାର କରିବା, 3100 ଟଙ୍କା ଧାନ କୁଇଣ୍ଟାଲ ପାଇବା, 3000 ଟଙ୍କା ଭତ୍ତା ଦେବା, 2 ଟଙ୍କା ପତ୍ର ବିଡ଼ା ଦେଇଦେବା, ସବୁ ଗରିବଙ୍କୁ ଘର ଦିଆଯିବ, ସବୁ ଗରିବଙ୍କ ଘରେ ପିଇବା ପାଣି ପହଞ୍ଚିବ ପାଇପରେ, ସବୁ ଗରିବଙ୍କୁ ଏଲପିଜି ଚୁଲ୍ହା ଦିଆଯିବ, ସବୁ ଗରିବଙ୍କୁ ମାଗଣାରେ ବିଜୁଳି ପହଞ୍ଚାଯିବ। ଇଏ ମୋଦି ଗ୍ୟାରେଣ୍ଟି, ଇଏ ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି ଉପରେ ଆଠମଲ୍ଲିକର ଭରସା ଅଛି ନା ନାହିଁ? ମୋଦି ଗ୍ୟାରେଣ୍ଟି ଉପରେ ଆଠମଲ୍ଲିକର ଭରସା ଅଛି ନା ନାହିଁ? ୟାକୁ ଭରସା କରିବା ନା ନାହିଁ? ଏଇ ନିବେଦନ କରିକି ଯୋଉ ଭଳିଆ।